ତ ପହେଲା ତ ସକାଲୁ ଖାଇ ଖୁଆ କରି ବାହାରି ପଡ଼ଲି। ଟୋଲ୍ ତେଲ୍ ପେରେ ଯିବାର ଥାଏ ଶଗଡ଼ ଘାଟକେ ବଏଲେ ଗାଡ଼ି ଗୁଡ଼ା ବାହାର କରି କରି ଶଗଡ଼ ଘାଟକେ ବାହାରି ପଡ଼ଲି। ତ ଫାଇନାଲି ପହଞ୍ଚି ଗଲି ମୁଇଁ ଶଗଡ଼ ଘାଟକେ। ତେଲ୍ ପେରା ମସିନ୍ କେବେ ନାଇଁ ଦେଖିଥାଇ ବଏଲେ ପଲେଇ ଗଲି ଭିତରକେ। ଇନ ଟିଟଲାଗଡ଼ ଦେଶିଲର ଆଜ୍ଞା ମାନେ ତେଲ୍ ପେରୋଥନ୍।
ତ ଟୋଲ୍ ବେଶୀ ଶୁଖା ଥିଲେ ବତର ନାଇଁ ହୁଏ ବଏଲାକେ ପାଏନ୍ ଟିକେ ଆନଲି ଆର୍ ଟୋଲ୍କେ ବତର କରି।
ତାର୍ ପରେ ଇ ଆଜ୍ଞା ମାନଙ୍କରଟା ସରଲାକେ ମୋର୍ ନମ୍ବର ଲାଗଲା, ମୁଇଁ ଟୋଲ୍ ଲଗାଲି।
ତାପରେ ତେଲ୍ ନାଇଁ ବାହାରଲା ବୋଲେ ଦୁଇଥର କରି ଲଗାବାକେ ପଡ଼ଲା। ତାପରେ ତେଲ୍କେ ଭରି ଭୁରା କରି ମୁଇଁ ବାହାରି ପଡ଼ଲି। ତ ମସିନ୍ରେ ତେଲ୍ ଯେନ୍ତା ବାହାରୁଥାଏ ଯେ ଦେଖିକରି ବହୁତ ଖୁସି ଲାଗଲା, ପାଏନ୍ ବାହାରଲା ଭଳିଆ ବାହାରୁଥାଏ। ଆନିକରି ଗାଡ଼ିରେ ବାନ୍ଧିଦେଲି। ଦେଖିଲି ବବା ବସିଥନ୍ ଆମର୍ ବାଲିପଦର। କାଁ ହେଲା ବୋଲି ପଚରାଲି ଯେ ବବା ବୋଇଲେ ମୋରଟା ଗିଲା। ତାର୍ ପରେ ମୁଇଁ ପଲେଇ ଆଇଲି ମହୁଲପଡ଼ା ବରଗଛ ଛକ୍। ଇନ ବେହେରା ବାବୁର ଚନା ବହୁତ ସ୍ପେଶାଲ, ହେଥିର୍ ଲାଗି ଚନା ଗୁଟେ ଖାଇଲି ଆର୍ ଗୁଞ୍ଜନକେ ବି ଆନିଦେଲି। ଇନ ଦେଖି ପାରୁଥିବେ, ବହୁତ ଭଲ ଲାଗ୍ସି ଇନର୍ ଚନା।
ମୁଁ ଫାଇନାଲି ପହଞ୍ଚି ଗଲି ଘରକେ। ଗୁଞ୍ଜନ ଦେଖିକରି ବହୁତ ଖୁସ୍ ହେଲା ଆର୍ ଚନା ଆନିକରି ଝରକାରେ ବସିକରି ହସି ହସି ଖାଇଲା।